କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିବାରେ ଲାଗିଛି। ବାରମ୍ବାର ମ୍ୟୂଟେଂଟ ହୋଇ ନୂଆ ନୂଆ ପ୍ରକାରର ଭାରିଆଂଟ ଦ୍ୱାରା ଲୋକମାନଙ୍କୁ ସଂକ୍ରମିତ କରିବାରେ ଲାଗିଛି। ଏନେଇ ଗବେଷକ ଏବଂ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ରିସର୍ଚ୍ଚ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ବୈଜ୍ଞାନିକମାନଙ୍କୁ ମିଳିଯାଇଛି ଗୋଟିଏ ସୁରକ୍ଷା କବଚ। କରୋନା ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ବର୍ତ୍ତମାନ ଶୀତ ଋତୁ ଚାଲିଥିବାରୁ ପ୍ରାୟତଃ ଅଧିକାଂଶ ଲୋକମାନଙ୍କୁ ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି ଏବଂ ଏହି ସାଧାରଣ ଥଣ୍ଡାକୁ ଲୋକମାନେ କରୋନା ସଂକ୍ରମଣ ଭାବି ନେଉଛନ୍ତି। ଟିକେ କାଶ କିମ୍ବା ଛିଙ୍କ ହେଲା କ୍ଷଣି ଲୋକମାନଙ୍କ ମନରେ ସନ୍ଦେହ ହେଉଛି, କରୋନା ହେଲା କି? କିନ୍ତୁ ଏଇ କିଛି ଦିନ ତଳେ ହୋଇଥିବା ଷ୍ଟଡିରୁ ଜଣାପଡ଼ିଛି, ଏହା ସାଧାରଣ ଥଣ୍ଡା, ଯାହା ପାଣିପାଗ ବଦଳିଲେ ସାଧାରଣତଃ ଲୋକମାନଙ୍କୁ ହୋଇଥାଏ। ତେବେ ରିସର୍ଚ୍ଚ ଅନୁଯାୟୀ ଥଣ୍ଡା, କାଶ ଓ ଜ୍ୱର ହେବା ପରେ ଆପଣଙ୍କ ଶରୀରରେ କରୋନା ଭୂତାଣୁକୁ ଲଢ଼ିବା ପାଇଁ ଇମ୍ୟୁନିଟି ପାୱାର ବଢ଼ିଯାଇଥାଏ। ଏହି ରିସର୍ଚ୍ଚ ଇମ୍ପେରିଆଲ କଲେଜ ଲଣ୍ଡନର ଜଣେ ବୈଜ୍ଞାନିକ କରିଛନ୍ତି। ତେବେ ଏହି ଷ୍ଟଡିରୁ ଆଉ ଗୋଟିଏ କଥା ମଧ୍ୟ ଜଣାପଡ଼ିଛି, ସାଧାରଣତଃ କାଶ ଓ ଛିଙ୍କ ଶରୀର ମଧ୍ୟରେ ଥିବା ଟି କୋଶିକାକୁ ବୃଦ୍ଧି କରିଥାଏ। ଏହି ଟି କୋଶିକା ହିଁ ଶରୀରରେ ଥିବା ବିଭିନ୍ନ ପ୍ରକାରର ଭାଇରସକୁ ଚିହ୍ନଟ କରିଥାଏ। ଡକ୍ଟର ରିୟା କୁଣ୍ଡୁ କହିଛନ୍ତି, ଶରୀରରେ ପ୍ରଥମରୁ ଥିବା ଟି କୋଶିକା ଗୁଡ଼ିକ କୋଭିଡ ସଂକ୍ରମଣରୁ ରକ୍ଷା ପାଇବାରେ ସାହାଯ୍ୟ କରୁଛି। ଏହା ଗୋଟିଏ ବଡ଼ ଅନୁସନ୍ଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କେବଳ ଏହି ଟି କୋଶିକା ଉପରେ ଭରସା କରି ରହିହେବ ନାହିଁ। କରୋନା ଠାରୁ ରକ୍ଷା ପାଇବାକୁ ହେଲେ ଆମକୁ ଅଧିକ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ହେଲେ ଆମକୁ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ତେବେ ରିସର୍ଚ୍ଚରୁ ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ମିଳିଛି, କରୋନା ଭାଇରସ ଯୋଗୁଁ ହେଉଥିବା ଥଣ୍ଡା କାଶରୁ ଶରୀରରେ ଥିବା ଟି କୋଶିକା ଗୁଡ଼ିକ ଅଧିକ ସକ୍ରିୟ ହୋଇ ନିଜ କାମ ଆହୁରି ତୀବ୍ର ଗତିରେ କରୁଛନ୍ତି। ଯେଉଁ ପ୍ରୋଟିନ୍ ଗୁଡ଼ିକ ଟି କୋଶିକାରେ ଥାଏ, ତାହା ଖୁବ୍ କମ୍ ପରିବର୍ତ୍ତିତ ହୋଇଥାଏ। ତେଣୁ ଯଦି ଭ୍ୟାକ୍ସିନ୍ରେ ଏହି ପ୍ରୋଟିନ୍କୁ ସାମିଲ କରାଯାଏ, ତେବେ ଭବିଷ୍ୟତରେ ଆସିବାକୁ ଥିବା କରୋନା ଜନିତ ଅନ୍ୟ ଭ୍ୟାରିଏଣ୍ଟରୁ ରକ୍ଷା ପାଇହେବ। ତେବେ ଏହିଭଳି ରିସର୍ଚ୍ଚ ତ ଚାଲିଥିବ, କିନ୍ତୁ ବର୍ତ୍ତମାନ କରୋନାରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।